ମାଙ୍କଡ଼ ନେଇଯିବ ବୋଲି ବ୍ୟାଗରେ ପୁରା ଏକଦମ ଭୋଗ ଧରା ହେଇଛି। ହଁ।
ଚାଲ।
ଏଇଠି ଉଠ।
ଏଇ ଚାଲିଲା।
ଏ ତୁ ନେ, ବଚା ବଚା, ନେ ବଚା, ନେ ଦେ, ପୁଅକୁ ଦେ।
ଟବା ଟବା ବଡ଼ ଲେମ୍ବୁର ପତ୍ରଟା।
ଆରେ କମଳା ପତ୍ର ଯୋଉ ଟବା। ମାଉସୀ ଦଉଛି ଦହି ପାଣି, ମନକୁ ମନ ନଉଛି ଟାଣି। କୁଆଡ଼େ ଯିବା କିରେ?
କୋଉଠିକି ଆସିଛନ୍ତି କହିଲେ?
ମାମୁଁ ଘର ନାହିଁ।
ତାରାତାରିଣୀ।
ଆମେ ଆସିଛୁ ମହାରଣା ବାବୁ ଶ୍ୱଶୁର ଘରକୁ।
ଗଞ୍ଜାମ।
ଗଞ୍ଜାମ। ମହାରଣା ବାବୁ ଶ୍ୱଶୁର ଘର କହିବି ନା କଣ କହିବି?
ହଁ।
ଆଁ? ମହାରଣା ବାବୁଙ୍କ ଶ୍ୱଶୁର ଘରକୁ ଆସିଛୁ। ଆଉ ଯିବୁ ଏବେ ମହାରଣା ବାବୁଙ୍କ ଘରକୁ। ଘରକୁ ଯିବୁ।
ଭଞ୍ଜନଗର।
ଭଞ୍ଜନଗର। କଣ ଭାଇ, କିଛି ନୁହେଁ କହିବାର ଭାଇ?
ନାଇଁ, ଆଗେ ଭଞ୍ଜନଗର ଯିବା, ତାପରେ ଯୁଆଡ଼େ।
ଏ ଭାଇ ନା ମା ତାରା ତାରିଣୀକୁ ଦର୍ଶନ କରିବା ଆଜି।
ଭୋଗ ଧରିଲେ ସବୁ ନାଇଁ?
ହଁ, ଭୋଗ ଧରିଲେ।
ଏ ମାଙ୍କଡ଼ ନେଇଯିବ ବୋଲି ବ୍ୟାଗରେ ପୁରା ଏକଦମ ଭୋଗ ଧରା ହେଇଛି। ହଁ।
ଚାଲ, ଭଗବାନଙ୍କ ଦୟା, ମାଙ୍କ ଦୟା, ଚାଲ ପଳେଇ ଚାଲ।
ଚାଲ।
ଆମର ହେଇଗଲା ସମୟ।
ଚାଲ।
ସେ ଦୀପ କିଣିଲା।
ହଁ, ଚାଲ ଚାଲ। ଏବେ ଆମେ ଯିବା ମନ୍ଦିରକୁ ବସ୍ରେ।
ଆଜ୍ଞା।
ଏଠୁ ବସ୍ ଟିକଟ କରିକିରି ଯିବା ପାହାଡ଼ ଉପରୁ ପୁରାପୁରି। ଆଉ ଉପରେ ମା ଅଛନ୍ତି। ତାରିଣୀ ମନ୍ଦିର ଯିବା ପାଇଁ ହେଲେ ବସ୍ ଟିକଟ 40 ଟଙ୍କା, ଯିବା ଆସିବା ଜଣ ପିଛା। ଏଇ ବସ୍ରେ ଯିବା ଆଉ।
20 ଅଛି।
ଟିକଟ କାଉଣ୍ଟର କେତେ ଟଙ୍କା କଲେ କି? 7 ଟଙ୍କା ନା?
8ଟା ନା?
8 ଟଙ୍କା କି 7 ଜଣ ନା?
ନାଇଁ, ଆମେ ଆମେ ଚାରି।
ଚାରି, ହଁ, ଆଠ। ଆଠ। ଆଠ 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 ଜଣ।
ହଁ।
ମିଳିଲା ଟିକଟ।
ଆଜ୍ଞା।
ବସ୍ରେ ବସି ଚାଲିଲ ନାଇଁ?
ଆଜ୍ଞା।
ଆଜ୍ଞା, ସିଟ୍ ମିଳିଲାନି ଆପଣଙ୍କୁ?
ଆଜ୍ଞା।
ଫିଲ୍ଅପ୍ ହେଇଯାଇଛି।
ହଁ, ଚଳିବ। ନା, ଜାଗାରେ ସିଟ୍ କଣ ଦରକାର? ଆମେ କଣ ଝାରସୁଗୁଡ଼ା ଯାଉଛୁ, ସିଟ୍ ନହେଲେ ଠିଆ ହେଇକି ଯାଇପାରିବାନି, ପଳେଇବା।
ପୁରା ବୁଲି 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 ଯିବ ପାହାଡ଼ଟା।
ପିଙ୍କି ବସିଲା କି?
ହଁ।
2-3 କିଲୋମିଟର।
ଟିକଟ ରଖିଛନ୍ତି ଆଜ୍ଞା?
ଆଜ୍ଞା।
ମା ତାରିଣୀ, ତାରା ତାରିଣୀ। ଗଲାବେଳେ ସେଇ ଟିକଟଟା ଦେଖି ଆମେ ମନେ ବସରେ ଯିବା ଭାରି ଆଉ।
ଖାଲି ଦର୍ଶନ।
ସିଆଡ଼େ କିଛି ନାହିଁ ମା, ଏବେ ସବୁ ବନ୍ଦ କରିଦେଇଛନ୍ତି ସବୁ ଇଆଡ଼େ।
ତ ନଡ଼ିଆ ସବୁ ଯାହା ଭୋଗ ସେଇଠି ବାହାରେ ହିଁ ହବ ନାଇଁ? ଆଉ ଆଗେ ଭିତରେ ବାଡ଼ଉଥିଲେ ନଡ଼ିଆ?
ଆଗ ଭିତରେ ବାଡ଼ା ହଉଥିଲା, ଏବେ ନାହିଁ। ଏବେ ମଛା ମାଛି ସବୁ ଉଡୁଛି।
ଆଚ୍ଛା, ଓହୋ, ହଉ, ଠିକ୍ ଅଛି।
ହଁ, ମେସିଆ ପତ୍ର, ଟବା ପତ୍ର।
ହଉ, ପୂଜା କରିକି ଦର୍ଶନ କରିକି ଆସିବା ତାପରେ।
ସବୁ ପଡ଼ିଛି।
ଗୋଟେ ଗ୍ଲାସ୍।
10 ଟଙ୍କା ଅଛି, 20 ଟଙ୍କା ଅଛି।
ହଉ, ଆସୁ, ଆଉ ପୂଜା କରିକି ଆସିଲା ପରେ କରିବା। ହଁ, ଆଚ୍ଛା, ହଉ, ଠିକ୍ ଅଛି, ହଉ। କ'ଣ ନେଇଯିବ?
ଥିବ।
ଆକ୍ଟିଂ କରୁଛି, ସେ ଆକ୍ଟିଂ କରୁଛି ହେଲା। ଚାଲ ଚାଲ। ଭିତରେ ଫଟୋ ଉଠାଇବା ମନା, ସେଥିପାଇଁ ଏଇଠି ବନ୍ଦ କରିଦେଉଛି। ଏଇଠି ବାହାରେ ବାହାରେ ଯାହାର ଫଟୋ ଉଠେଇ ଦେଉଛି। ମା ତାରା ତାରିଣୀ।
ବହୁତ ବଢିଆ ଲାଗିଲା।
ହଁ, ମାଙ୍କ ବା ଗର୍ଭଗୃହକୁ ଯାଇକି ଦର୍ଶନ କଲେ ଆଉ। କିନ୍ତୁ ମୋବାଇଲ ଏଲାଉ କରୁନାହାନ୍ତି ଭିତରେ ନା, ସେଥିପାଇଁ ମୋବାଇଲ ଭିତରେ ନେଇ ହେବନି।
ବେଢ଼ାରେ ବି ଲେଖା ହେଇଛି, ମନ୍ଦିର ଭିତର ବେଢ଼ାରେ ମୋବାଇଲ ଫୋନ ଆଲାଉ ନାହିଁ।
ନାରାୟଣ।
ଏଇଠି ଆସିବେ ମନ୍ଦିର। ମନ୍ଦିରଟା ଏଇଠି ଥିଲା ଆସିବ। ଏଇଠି ଉଠ।
ତରଭୁଜ ଖାଉଛନ୍ତି। ଏଇ ଚାଲିଲା।
ଏ ତୁ ନେ ବଚା, ବଚା ନେ, ବଚା ନେ, ନେ ଦେ ପୁଅକୁ ଦେ।
ଏ ନାଇଁ, ଚାଲିଲା, ତାକୁ ଦେବାର ନାହିଁ।
ଦହି ପାଣିଟା ଜୀବନ ବଞ୍ଚେଇ ଦେଲା ମାଉସୀର ଦହି ପାଣି। ମାଉସୀ ତାର ଦହି ପାଣି ବେପାର କରିକି ସୁନା ପିନ୍ଧୁଛି, ଆମ କତିରେ କିଛି ନାହିଁ।
ତାଙ୍କେ ଦଉଛନ୍ତି ନିଅ।
ମାଉସୀ ତାର ଦହି ପାଣି ବେପାର କରିକି ସୁନା ପିନ୍ଧୁଛି, ଆମ କତିରେ କିଛି ନାହିଁ, ବୁଝିଲ? ଲୁଣ ଦିଅ ମାଉସୀ, ମାଉସୀ ଲୁଣ ଦିଅ।
ଦହି କ'ଣ କ'ଣ ପକଉଛନ୍ତି? ଲୁଣ?
ହଁ, ଲୁଣ, କଞ୍ଚା ଲଙ୍କା।
ଦହି, ଲୁଣ।
ଟବା ପତ୍ର, ଟବା ଟବା ବଡ଼ ଲେମ୍ବୁର ପତ୍ରଟା।
ଆରେ କମଳା ପତ୍ର ଯୋଉ ଟବା ଦିଅନ୍ତୁ।
ଧର ନା ମା।
ହେଇ।
ପେଟ ଥଣ୍ଡା ହବ, ଭଲ ଜିନିଷଟା।
ନିର୍ମଳ ପିଲ।
ସେ ଦହି ଖାଇନା। ମାଉସୀ ଦଉଛି ଦହି ପାଣି, ମନକୁ ମନ ନଉଛି ଟାଣି।
ଆଚ୍ଛା, ଭେରି ଗୁଡ୍, ବଢ଼ିଆ ବଢ଼ିଆ।
ମଉସା ନା ମୋ ମାଉସୀ ଦଉନି ମାଗଣା, ଆମେ ଦେଇଛୁ ଆଠଣା। ଚାଲ ପଳେଇ ଚାଲ।
ଭଲ ବାପା, ମା ଏମିତି ଭଲରେ ରଖିଥାଉ, ମୋ ପିଲାମାନଙ୍କର ଶ୍ରଦ୍ଧା ଥାଉ, ଟିକେ ଆଉଥାଉ ଯାଉଥାଉ ଖାଇ ପିଇକିରି ଭଲରେ।
ଏ ମାଡ଼ ଲଗାନା, ବାଟି ବୁଟି ଖା, ଚାଲ।
ହଉ, ଏଥର ତ ମାଉସୀ ଦେଖିକି ମାଉସୀ ପାଖକୁ ଖୋଜି ଖୋଜି ଆସିଲି। ପ୍ରମିଳା ମାଉସୀ। ହଁ, ଆଉ ଏଇଟା ବସିଛି ପ୍ରମିଳା ମାଉସୀ।
ହଁ।
ଦହି ପାଣିରୁ
ଦହି ପାଣି ପ୍ରମିଳା ମାଉସୀ ବସିଛି।
ଆସ।
ହଉ ମାଉସୀ।
ହଁ।